ଲାଞ୍ଚଖୋର ସରକାରୀ ଅଫିସରଙ୍କ ଉପରେ ଭିଜିଲାନ୍ସର ଏବେ କଡ଼ା ନଜର। ପୂର୍ବରୁ ଯଦି ଦେଖିବା, 2022 ମସିହା ଶେଷ ହେଲାଣି, ଆ ପୂର୍ବରୁ ଏ କ୍ଲାସ୍ 60 ଜଣ ଏ କ୍ଲାସ୍ ଅଫିସରକୁ ବର୍ତ୍ତମାନ ଭିଜିଲାନ୍ସ କାବୁ କରିଛି ଏବଂ ଗିରଫ କରିଛି ଏବଂ ଅନ୍ୟ ଛୋଟ ବଡ଼ କର୍ମଚାରୀକୁ ମଧ୍ୟ ଭିଜିଲାନ୍ସ କାବୁ କରିଛି। ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଯେ ଜଗତସିଂହପୁର ଡେପୁଟି କଲେକ୍ଟର ରହିଛନ୍ତି ଚିତ୍ତରଞ୍ଜନ ପିଲ୍ଲା ଏବଂ ଇଏ ହେଉଛି ତାଙ୍କ ବାସଭବନ, ଯେଉଁଠି ଭୁବନେଶ୍ୱରର ମଞ୍ଚେଶ୍ୱର ଅଞ୍ଚଳରେ ଇଏ ହେଉଛି 3/207 ବାସଭବନ ଯେଉଁଠି ରହିଛି। ଏକାକାଳୀନ ଆଜି ସକାଳୁ ଚିତ୍ତରଞ୍ଜନଙ୍କ ବାସଭବନ ସମେତ 9ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଏବଂ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍। ଏ ହେଉଛି ମଞ୍ଚେଶ୍ୱର ଗାଡ଼କଣାର ଦୃଶ୍ୟ ଯେ ଗାଡ଼କଣାର ଯାଞ୍ଚ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଜେରା କରୁଛି ଚିତ୍ତରଞ୍ଜନ ପିଲ୍ଲାଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖାଲି ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ତଥା ରାଜ୍ୟରେ 9ଟି ସ୍ଥାନରେ, ବାଲେଶ୍ୱର, ସୋନପୁର, ଜଗତସିଂହପୁର ଏବଂ ଭୁବନେଶ୍ୱରରେ 3ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଚଢ଼ଉରେ ଯେଉଁ ସବୁ କଥା ସାମ୍ନା କରୁଛି, ଅଚଳାଚଳ ସମ୍ପତ୍ତିର ମାଲିକ କେମିତି ହେଲେ, କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଆସିଲା କେଉଁଠୁ, ଯେ ବର୍ତ୍ତମାନ ଯେଉଁ କାଗଜପତ୍ର ସବୁ ବର୍ତ୍ତମାନ ଭିତରେ ଯାଞ୍ଚ କରାଯାଉଛି ଏବଂ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିରେ ନିୟୋଜିତ ଅଛନ୍ତି। କାହିଁକିନା ଖାଲି ଗୋଟିଏ ସ୍ଥାନରେ ନୁହେଁ, 9ଟି ସ୍ଥାନରେ ଯେହେତୁ ଚଢ଼ଉ ହେଉଛି ଏବଂ ଚଢ଼ଉ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିପାଇଁ ବର୍ତ୍ତମାନ ଏଠାରେ ଚଢ଼ଉ ଚାଲିଛି ଯେ ଚିତ୍ତରଞ୍ଜନ ଖାଲି ଘରେ ନୁହେଁ, ବରଂ ଯଦି ଦେଖିବା ମଞ୍ଚେଶ୍ୱରରେ ଯେଉଁ ଅନ୍ୟ ଜାଗାମାନଙ୍କ, ଇଏ ହେଉଛି ଭିତର ଦୃଶ୍ୟ ଯେ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ସ୍ୱତନ୍ତ୍ର 20 ଜଣିଆ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ବର୍ତ୍ତମାନ ପଚରାଉଚରା କରୁଛି। ଖାଲି ଗାଡ଼କଣରେ ନୁହେଁ, ଯଦି ଦେଖିବା ଅନ୍ୟ ସ୍ଥାନରେ ବାଲେଶ୍ୱରରେ 2ଟି ଜାଗାରେ ଏବଂ ତାଙ୍କ ଯେଉଁ ପୈତୃକ ଘର ଯେଉଁଠି ରହିଛି ଜଗତସିଂହପୁର ସୋନପୁରରେ, ଯେ ଏତେ ସବୁ ଜାଗାରେ ଏଇସବୁ ଜାଗାରେ ଚଢ଼ଉ ହେଉଛି। କଥା ହେଉଛି ଯେ ଜଣେ ସରକାରୀ କର୍ମଚାରୀ ହେଇ ଆୟ ବହିର୍ଭୂତ ସମ୍ପତ୍ତି ଅର୍ଥାତ୍ କୋଟି କୋଟି ଟଙ୍କା, ଯେଉଁ ଲକ୍ଷ ଅଧିକ ଟଙ୍କା କଥା କହିଛି, ଯେ ସମ୍ପତ୍ତି ଆସିଲା କେଉଁଠୁ, ଆକୁ ନେଇ ଏବେ ଉଠିଛି ପ୍ରଶ୍ନ। କାହିଁକିନା 2022 ମସିହା ଶେଷ ହେଲାଣି, ପୂର୍ବରୁ ଯଦି ଦେଖିବା ଯେ ଥିଲେ ବାବୁ ଜଣକ ଖଟ ତଳୁ ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଖଟ ଗଦି ତଳୁ ବାହାରିଥିଲା, ଯେ ଗୟା ସାନ୍ତରା ଯିଏ ଥିଲେ, ଯେ ତାପରେ ପୁଣି ଇଏ ବାବୁଙ୍କର ଯେ ଡେପୁଟି କଲେକ୍ଟରଙ୍କର ପାଳି। ବର୍ତ୍ତମାନ କଥା ହେଉଛି ଯେ ଜଣେ ସରକାରୀ କର୍ମଚାରୀ ହେଇ ଏତେ ଟଙ୍କା ଆଣିଲେ କେଉଁଠୁ? ବର୍ତ୍ତମାନ କ୍ୟାମେରା ପର୍ସନ ନିରଞ୍ଜନ ଭିତର ଦୃଶ୍ୟ ଦେଖାଉଛନ୍ତି ଯେ ବର୍ତ୍ତମାନ ତଦନ୍ତ ଚାଲିଛି, ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆସିଲା, ବ୍ୟାଙ୍କ ଆକାଉଣ୍ଟ, ସୁନା ଗହଣା, ନଗଦ କେତେ ଟଙ୍କା, ଏସବୁ ଉପରେ ବର୍ତ୍ତମାନ ଏ ଗାଡ଼କଣାର ମଞ୍ଚେଶ୍ୱର ଅଞ୍ଚଳରେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଭିଜିଲାନ୍ସର ଗୋଟେ 20 ଜଣିଆ ସ୍ୱତନ୍ତ୍ର ଟିମ୍। କାହିଁକିନା ଏଥିରେ ଯେଉଁମାନେ ବି ନିୟୋଜିତ ଅଛନ୍ତି ସେମାନେ ସ୍ୱତନ୍ତ୍ର କୋର୍ଟର ଅର୍ଡ଼ର କ୍ରମେ ସ୍ୱତନ୍ତ୍ର ଅଭିଯାନ ଗୋଟେ ଆରମ୍ଭ କରିଥିଲେ ଯେ ଦୁର୍ନୀତିମୁକ୍ତ ଅଭିଯାନ, ଯେଉଁଥିରେ ଏମାନେ ସାମିଲ ହେଇଛନ୍ତି। ଏବଂ ଯେଉଁ କୁହାଯାଉଛି ବର୍ତ୍ତମାନ ଭୁବନେଶ୍ୱରରେ ଗାଡ଼କଣା ଏବଂ ମଞ୍ଚେଶ୍ୱର ଅଞ୍ଚଳରେ ରଙ୍ଗମାଟିଆରେ ବର୍ତ୍ତମାନ ଚଢ଼ାଉ ଚାଲିଛି ଏବଂ ଭରତପୁର ଅଞ୍ଚଳରେ ମଧ୍ୟ ତାଙ୍କର ଆପାର୍ଟମେଣ୍ଟ ଅଛି ଏବଂ ଯଦି କହିବା ସୋନପୁରରେ ଘର ରହିଛି, ଯେଉଁ ନିଜ ରହିଛି ନିଜ ଘର ମଧ୍ୟ ରହିଛି ଏବଂ ବାଲେଶ୍ୱରରେ 2ଟି ଜାଗା ବାଲିଆ ଏବଂ ବାଲିଆପାଳରେ ଯେଉଁ 2ଟି ଜାଗାରେ ଚଢ଼ାଉ ହୋଇଛି। ଯେ କଥା ହେଉଛି ବାବୁଙ୍କର ଅଚଳାଚଳ ସମ୍ପତ୍ତିର ଖବର ଯେତେବେଳେ ଆସିଥିଲା, କାହିଁକିନା ଯେଉଁମାନେ ଟେବୁଲ ତଳେ ଲାଞ୍ଚ ନେଉଛନ୍ତି, ଯେଉଁ ସରକାରୀ ଅଫିସରମାନେ, ଲାଞ୍ଚଖୋର ଅଫିସରମାନଙ୍କୁ ଜିରୋ ଟଲରେନ୍ସରେ ବର୍ତ୍ତମାନ ତାଙ୍କୁ ଟ୍ରାକ୍ କରାଯାଉଛି ଏବଂ ଭିଜିଲାନ୍ସ ସବୁ ଆକ୍ଟିଭ ରହୁଛି ଯେ କବେ ଯେକୌଣସି ମୁହୂର୍ତ୍ତରେ ବି ଜଣେ ସରକାରୀ କର୍ମଚାରୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଗିରଫ କରିପାରେ। ଏବଂ ଅଚାନକ ଯେତେବେଳେ ସକାଳୁ ଚଢ଼ାଉ କରିଥିଲା ସେତେବେଳେ ଏସବୁ ଜିନିଷ ବର୍ତ୍ତମାନ ଯାହା କୁହାଯାଏ ସୁନା ଗହଣା କିଛି ମିଳିଲାଣି, ଯାହା କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଭିଜିଲାନ୍ସ ପାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି 3 ଘଣ୍ଟା ଧରି ବର୍ତ୍ତମାନ ତଦନ୍ତ ଚାଲିଛି, ଖୋଳତାଡ଼ ହେଉଛି ଯେ ଏତେ ସବୁ ଟଙ୍କା ଆସିଲା କେଉଁଠୁ, ଆୟ ବହିର୍ଭୂତ ସମ୍ପତ୍ତି କଥା ଯେଉଁ କୁହାଯାଉଛି, ଭିଜିଲାନ୍ସ ଯେଉଁ ରେଡ୍ କରିଛି ଏତେ ଟଙ୍କା ସବୁ ଆସିଲା କେଉଁଠୁ? ଯେହେତୁ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଚାଲିଛି ଏସବୁ ଘଟଣା, ତଦନ୍ତ ଚାଲିଛି, ବର୍ତ୍ତମାନ ପଚରାଉଚରା ଚାଲିଛି ତାଙ୍କ ସମ୍ପର୍କୀୟ, ତାଙ୍କ ପରିବାର ଲୋକ ଏବଂ ବନ୍ଧୁବାନ୍ଧବ ଯେଉଁମାନେ ରହିଲେ, ନିଜ ଘରେ ମଧ୍ୟ ଯେହେତୁ ଚଢ଼ାଉ କରିଛି ଭିଜିଲାନ୍ସ, ଯେ ପଚରାଉଚରା ବର୍ତ୍ତମାନ ସବୁ କରୁଛି ଯେ ଏତେ ସବୁ ଟଙ୍କା ଆସିଲା କେଉଁଠୁ, ଏ ସୁନା ଗହଣା କଥା ବର୍ତ୍ତମାନ କିଛି କିଛି ଆସିଲାଣି, ଯେହେତୁ ଆକଳନ ସଠିକ୍ ଭାବରେ ଭିଜିଲାନ୍ସ ପକ୍ଷରୁ ମିଳିନାହିଁ, ଯେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି, ଯାହା କୁହାଯାଉଛି ବ୍ୟାଙ୍କ ଆକାଉଣ୍ଟରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି। ବର୍ତ୍ତମାନ ଯେହେତୁ ଇଏ ହେଉଛି ଗାଡ଼କଣର ଦୃଶ୍ୟ ଏବଂ ଅନ୍ୟ ଯେଉଁ ରହିଲା 8ଟି ଜାଗାରେ ସେ ଜାଗାରେ ମଧ୍ୟ ଚଢ଼ାଉ ହେଉଛି, ଯେ ଅପେକ୍ଷା ଯେ ପରବର୍ତ୍ତୀ ସମୟରେ ଯେଉଁ ଭିଜିଲାନ୍ସର ଗୋଟେ ସ୍ୱତନ୍ତ୍ର ଅଭିଯାନ ଯେଉଁ ଆରମ୍ଭ ହୋଇଥିଲା ଯେ ଲାଞ୍ଚଖୋର ଦୁର୍ନୀତିଖୋର ଅଫିସରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ, ତା ଉପରେ ବର୍ତ୍ତମାନ ସକ୍ରିୟ ହୋଇଛି ଭିଜିଲାନ୍ସ, ଯେ ପାଖାପାଖି 2022 ମସିହାରେ 60 ଜଣ ଏ କ୍ଲାସ୍ ଅଫିସରକୁ ବର୍ତ୍ତମାନ ଭିଜିଲାନ୍ସ ବାନ୍ଧି ସାରିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ଜଷ୍ଟ କିଛି ଦିନ ପୂର୍ବରୁ, 6ରୁ 7 ଦିନ ପୂର୍ବରୁ ଯେ ଥିଲେ ଇଡ଼କଲର ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ାଉ ହୋଇଥିଲା। ସେମିତିକା ଯେତିକ ଟଙ୍କା ସେ ରୋଜଗାର କରୁଥିଲେ ତାଙ୍କଠୁ 209 ଗୁଣ ଅଧିକା ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମିଳିଥିଲା, ପାଖାପାଖି 10 କୋଟିରୁ ଅଧିକା ଟଙ୍କା, ଏବଂ ଶେଷରେ ସେ ଗିରଫ ହୋଇଥିଲା। ବର୍ତ୍ତମାନ ବାବୁଙ୍କର ବର୍ତ୍ତମାନ ଇଏ ହେଉଛନ୍ତି ଯେଉଁ ରହିଛନ୍ତି ଚିତ୍ତରଞ୍ଜନ ପିଲ୍ଲା ଯିଏ ରହିଛନ୍ତି ଡେପୁଟି କଲେକ୍ଟର ଘରେ ବର୍ତ୍ତମାନ ଚଢ଼ାଉ ହୋଇଛି। ଅପେକ୍ଷା ଯେ ପରବର୍ତ୍ତୀ ସମୟରେ କେତେ ଟଙ୍କା ଆଙ୍କଠୁ ବାହାରୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।